ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ସେମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ। ଫଳରେ ଆମେ ଯାହା ନୂଆ ନୂଆ update, teacher oriented, educational oriented ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସାଙ୍ଗସାଥିଙ୍କ ସହ ମଧ୍ୟ ସେକୁ ବାଣ୍ଟି ପାରିବେ। ତ ଦେଖିବା ରହିଛି ଅପଡ଼େଟ୍। ସ୍କୁଲ ଖୋଲିବାର 2 ଦିନ ମଧ୍ୟରେ ଗଜପତିରେ 26 ଶିକ୍ଷକ ପଜିଟିଭ୍। ଗଜପତି ଜିଲ୍ଲାରେ 2 ଦିନରେ 26 ଶିକ୍ଷକ କରୋନା ପଜିଟିଭ୍, ସିଡିଏମ୍ଓଙ୍କ ସୂଚନା। ଦୁଇ ଜଣ ଛାତ୍ର ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତିରେ 26 ଶିକ୍ଷକ ପଜିଟିଭ୍, ସିଡିଏମ୍ଓଙ୍କ ସୂଚନା ରହିଛି। ସୂଚନା ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଦୀପ ପାତ୍ର। ତ ନିଶ୍ଚିତ ଭାବେ କହି ରଖିବୁ, ଆଗକୁ ଅଛି, ଆମେ ଦେଖିବା ଯେ ଓଡ଼ିଶାରେ ମଧ୍ୟ ସ୍କୁଲ ବନ୍ଦ ଘୋଷଣା ହୋଇସାରିଲାଣି। ଦେଖିବା କେଉଁଠି ହୋଇଛି ବନ୍ଦ ଘୋଷଣା ଦେଖିବା। ତ ତା ଆଗରୁ ଦେଖିଦେବା କେତୋଟି ଅପଡ଼େଟ୍। ତ ଇଏ ରହିଛି ସମୀର ରଞ୍ଜନ ଦାସଙ୍କର ଗୋଟିଏ ଗସ୍ତର ସୂଚୀ। ତ କଲେକ୍ଟର ରହିଛି ଖୋର୍ଦ୍ଧାକୁ ଏବଂ କଲେକ୍ଟର ନୟାଗଡ଼ ଏବଂ କଲେକ୍ଟର ବୌଦ୍ଧଙ୍କୁ ରହିଛି ଚିଠିଟି। କଲେକ୍ଟର ସୋନପୁର ଏବଂ କଲେକ୍ଟର ବଲାଙ୍ଗୀର, କଲେକ୍ଟର କଳାହାଣ୍ଡି ଏବଂ ରହିଛି ଭୁବନେଶ୍ୱରଙ୍କୁ ମଧ୍ୟ ଚିଠିଟି ରହିଛି ଯେ ସେମାନେ ଯିବେ। ଯେଉଁ ମନ୍ତ୍ରୀଙ୍କର ଗସ୍ତ ସୂଚୀ ରହିଛି, ତ ମଣ୍ଡେରେ ଅଛି ଭୁବନେଶ୍ୱର ବାଇ ରୋଡ଼ରେ ଯିବେ, visiting wayside high schools of Khordha and Nayagarh district. Nayagarh ଏବଂ ଖୋର୍ଦ୍ଧାର ରୋଡ଼ ସାଇଡ଼୍ ସ୍କୁଲ ଗୁଡ଼ିକୁ ଯିବେ 11/1/21ରେ ଏବଂ 10ଟା 30ରୁ 1 PMରେ ଆରାଇଭ୍ କରିବେ PWD IB Nayagarh, lunch and rest. 3ଟାରେ ରହିଛି departure Nayagarh by road, visiting wayside high schools. ତାପରେ ରହିଛି 5ଟା 30ରେ ଆରାଇଭାଲ୍ ସାର୍କିଟ୍ ହାଉସ୍ ବୌଦ୍ଧ। ବୌଦ୍ଧରେ ପହଞ୍ଚିବେ 5ଟା 30ରେ। 6 PMରେ ରହିଛି ଡେପାର୍ଚର ବୌଦ୍ଧ ଭାୟା ସୋନପୁର। ସୋନପୁରକୁ ରହିଛି। ତ 7ଟା 45ରେ ରହିଛି ସାର୍କିଟ୍ ହାଉସ୍ ବଲାଙ୍ଗୀର। ବଲାଙ୍ଗୀରରେ ପହଞ୍ଚିବେ। ତ ଏମିତି ରହିଛି ସବୁ ସୂଚୀ, ଗସ୍ତ ସୂଚୀ ଗୁରୁବାର ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ତ ଦେଖନ୍ତୁ, ସେଇ ଅପଡ଼େଟ୍ଟି ରହିଛି, 26 ଶିକ୍ଷକ ଓ ଦୁଇ ଛାତ୍ରଙ୍କୁ କରୋନା ଭାଳେଣି ପଡ଼ିଲା। ଏହା ହେଉଛି ଭୁବନେଶ୍ୱର। ରାଜ୍ୟରେ ସ୍କୁଲ ଖୋଲିବା ପରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ୍ ହେବା ଚିନ୍ତାର ବିଷୟ ହୋଇଛି। ଗଜପତି ଜିଲ୍ଲାରେ 2 ଦିନ ମଧ୍ୟରେ 31 ଜଣ ଶିକ୍ଷକ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ସେଥିମଧ୍ୟରେ 26 ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହେବା ସମଗ୍ର ଜିଲ୍ଲାରେ ଆଲୋଡ଼ନ ଖେଳିଯାଇଛି। ସେହିପରି ଗଜପତି ଜିଲ୍ଲାରେ ଦୁଇ ଜଣ ଛାତ୍ର ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ମୋହନା ବ୍ଲକରେ ସର୍ବାଧିକ 21 ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲାରେ ସ୍କୁଲ ଖୋଲିବାକୁ ଦୃଷ୍ଟିରେ ରଖି ଶିକ୍ଷକ ଓ କର୍ମଚାରୀଙ୍କ ନମୁନା ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ ଗଜପତି ଜିଲ୍ଲାରେ 31 ଜଣ ଶିକ୍ଷକ ଓ ଦୁଇ ଜଣ ଛାତ୍ର କରୋନା ସଂକ୍ରମିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ଚିନ୍ତାର ବିଷୟ ଯେ ସ୍କୁଲ ଖୋଲୁ ଖୋଲୁ ଏମିତି ନ୍ୟୁଜ୍ ବ୍ୟତିବ୍ୟସ୍ତ କରୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି। ଜାଲ ଶିକ୍ଷାଗତ ଦକ୍ଷତାକୁ ସାର୍ଟିଫିକେଟ୍ ପ୍ରଦାନକୁ ନେଇ 40 ଗଣଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ବହୁତ ସରକାର ଗୁଣାତ୍ମକ ଶିକ୍ଷାଦାନକୁ ଗୁରୁତ୍ୱାରୋପ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନୂତନ ନିଯୁକ୍ତିରେ ଅନେକ କଟକଣା କରିଛନ୍ତି। ପୂର୍ବରୁ ବିଏଡ୍, ଡାଏଟ୍ ଏବଂ ସିଟି କରିସାରିବା ପରେ ଯୁବକ ଯୁବତୀମାନଙ୍କୁ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ମିଳୁଥିଲା। ତେବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରିପ୍ରେକ୍ଷୀରେ ନୂତନ ଶିକ୍ଷାନୀତି ଅନୁଯାୟୀ 2011 ପରଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ନିଯୁକ୍ତି ପାଇବା ପୂର୍ବରୁ ଓଟିଇଟି ଦକ୍ଷତାର ପରୀକ୍ଷାରେ ପାସ୍ କରିବା ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି କଡ଼ା ଆଭିମୁଖ୍ୟ ଫଳରେ ସିଟି, ବିଇଡି ଆଦି ତାଲିମ ପରେ ମଧ୍ୟ ନିଯୁକ୍ତି ପୂର୍ବରୁ ଏହି ପରୀକ୍ଷାରେ ଅନେକ ପ୍ରାର୍ଥୀ ବିଫଳ ହେବା ସହ ନିଯୁକ୍ତିରୁ ବାଦ ପଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁନର୍ବାର ଦକ୍ଷତା ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିଲା। ସରକାରଙ୍କ ନିୟମ ଅନୁଯାୟୀ 6 ବର୍ଷ ଗଣଶିକ୍ଷକ ଭାବରେ କାର୍ଯ୍ୟ କରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯିବ। ବୌଦ୍ଧ ଜିଲ୍ଲାରେ ତିନୋଟି ବ୍ଲକର ଗଣଶିକ୍ଷକ ଭାବରେ ନିଯୁକ୍ତି ପାଇଥିବା 85 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେବା ପାଇଁ ଆବେଦନ କରିବା ପରେ ସେମାନେ ପ୍ରଦାନ କରିଥିବା ଦକ୍ଷତା ପରୀକ୍ଷା ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯାଇଥିଲା। ସେଠାରେ 40 ଜଣଙ୍କ ଦକ୍ଷତା ପରୀକ୍ଷା ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିବା ପରେ ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ଅବଗତ କରାଯିବା ପରେ ଉକ୍ତ ଗଣଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ନୋଟିସ୍ ଜାରି କରାଯାଇଛି ବୋଲି ପ୍ରକାଶ କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଭିଯୋଗ ହେବା ପରେ ସରକାର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ହୋଇଥିଲା। ଜିଲ୍ଲାରେ 13 ଜଣ ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଜଣାପଡ଼ିବା ପରେ ସେମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ତ ନିଶ୍ଚିତ ଭାବେ ଏହା ବି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଯେ ଜାଲ ସାର୍ଟିଫିକେଟ୍ର ଆଉ ପ୍ରଶ୍ନ ନାହିଁ, ଏବେ ଧରପଗଡ଼ ଚାଲିଛି। ତ ନିଜେ ଏବେ ସତର୍କ ହୋଇଯାଆନ୍ତୁ ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଡେପୁଟି ଡାଇରେକ୍ଟରଙ୍କ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ, ଶିକ୍ଷକ ନିଲମ୍ବିତ। ନାରାୟଣପାଟଣା, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର ଡେପୁଟି ଡାଇରେକ୍ଟର ପ୍ରକାଶ ଯୋଶୀ ଆଜି ନାରାୟଣପାଟଣା ଗସ୍ତରେ ଆସି ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ଫେରିଯାଇଛନ୍ତି। ଶ୍ରୀ ଯୋଶୀ ନାରାୟଣପାଟଣା ହାଇସ୍କୁଲ ପରିଦର୍ଶନ ସମୟରେ ସେଠାରେ ଅବ୍ୟବସ୍ଥା ଦେଖି ବିଗିଡ଼ିଥିଲେ। ପରେ ଉଚ୍ଚ ବିଦ୍ୟାଳୟ ଶିକ୍ଷାଦାନ ପାଇଁ ଡେପୁଟେସନରେ ଥିବା ପ୍ରାଥମିକ ଶିକ୍ଷକ ପ୍ରକାଶ କୁମ୍ଭାରଙ୍କୁ କାର୍ଯ୍ୟରେ ଅବହେଳା କାରଣରୁ ନିଲମ୍ବନ କରିଛନ୍ତି। ଏଥିସହ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ନାଗଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଯଦି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହୁଏ କିମ୍ବା ପରିଚାଳନାରେ ଅବ୍ୟବସ୍ଥା ହୁଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଶ୍ରୀ ଯୋଶୀଙ୍କ ଗସ୍ତ ସମୟରେ କୋରାପୁଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଜାନି, ପେଡାଗୋଜି କୋଅର୍ଡିନେଟର ଚନ୍ଦ୍ରକଳା ବଗର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ତ ଦେଖିବା, ଏମିତି ପ୍ରାଥମିକ ଶିକ୍ଷକ ଜଣଙ୍କୁ ଡେପୁଟେସନ୍ କରାଯାଇଛି ଏବଂ ସେ ଆସିବା ବିଳମ୍ବ ହେଉ କିମ୍ବା କୌଣସି କାରଣ ଯୋଗୁଁ ସେ ଉପସ୍ଥିତ ରହିପାରିନାହାନ୍ତି ଏବଂ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏହା ଗୋଟିଏ ଦୁଃଖର କାରଣ, କାରଣ ପୋଷ୍ଟିଂ ପାଇ ଗୋଟିଏ ଜାଗାରେ ଅନ୍ୟ ଜାଗାକୁ ଆସିବା ପାଇଁ ତାଙ୍କୁ ଟାଇମ୍ ଲାଗିପାରେ। ତ ନିଶ୍ଚିତ ଭାବେ ଏହା ପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ପୁଣି ଧରାପଡ଼ିଲେ ପାଞ୍ଚ ଜାଲ ଶିକ୍ଷକ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଇଲାକାରେ କାର୍ଯ୍ୟରତ ପାଞ୍ଚ ଜଣ ଶିକ୍ଷକ ଜାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରରେ ଚାକିରି କରୁଥିବା ଜଣାପଡ଼ିଛି। ସେମାନଙ୍କ ଦରମା ବନ୍ଦ କରାଯାଇ କୋଦଳା ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତରେ ବାଧା ଉପୁଜିବା ଆଶଙ୍କା କାରଣରୁ ସେମାନଙ୍କ ନାମ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ବେଗୁନିଆପଡ଼ା ବିଇଓ କମଳାକାନ୍ତ ସାହୁ। ବିଇଓ କାର୍ଯ୍ୟାଳୟ ପକ୍ଷରୁ ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟରତ 36 ଜଣ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିଲା। ଏହାପରେ ଘୋଡ଼ାପଡ଼ା ଏ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ଗତ କିଛି ଦିନ ତଳେ ଯାଞ୍ଚ ରିପୋର୍ଟ ଆସିଛି, ସେଥିରେ ପାଞ୍ଚ ଜଣ ଜାଲ ଶିକ୍ଷକ ଧରାପଡ଼ିଛନ୍ତି। ପ୍ରକାଶ ଥାଉ କି, ଗଞ୍ଜାମର ଜାଲ ପ୍ରମାଣପତ୍ରରେ ଶତାଧିକ ଚାକିରି କରୁଥିବାରୁ 2020 ମାର୍ଚ୍ଚ ମାସ ସୁଦ୍ଧା 45 ଜଣ ଧରାପଡ଼ିଥିଲେ। ଜଣେ ସିଆର୍ସିଙ୍କ ସମେତ 20ରୁ ଉର୍ଦ୍ଧ୍ୱ ଶିକ୍ଷକ ଧରାପଡ଼ିବା ଭୟରେ ଚାକିରିରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଧରାପଡ଼ିଥିବା ଜାଲ ଶିକ୍ଷକ ସଂଖ୍ୟା ଆଜିର ପାଞ୍ଚ ଜଣଙ୍କୁ ମିଶାଇ ପ୍ରାୟ 70ରେ ପହଞ୍ଚି ଯାଇଛି। ତ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ତ ଇଏ ରହିଛି, 6 ବର୍ଷର ଚୁକ୍ତି ପରେ ବି ହେଉନି ନିୟମିତ, ଅନିଶ୍ଚିତତାରେ ରାଜ୍ୟରେ 10,000 କନିଷ୍ଠ ଶିକ୍ଷକଙ୍କ ଭବିଷ୍ୟତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିୟମ ଓ ପ୍ରଯୁକ୍ତି ପ୍ରକ୍ରିୟା ମୁତାବକ ଯେଉଁ ନିଯୁକ୍ତ ହେଲେ 6 ବର୍ଷ ଧରି କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦରେ ରହି ଶିକ୍ଷାଦାନ କଲେ। ମାତ୍ର ଚୁକ୍ତି ଅବଧିର ସରି 15 ମାସ ବିତିଥିଲେ ମଧ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାନଯିବା ପରିତାପର ବିଷୟ। 2013-14 ବ୍ୟାଚ୍ର ପାଖାପାଖି 10,000 କନିଷ୍ଠ ଶିକ୍ଷକଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେବେ ଆସନ୍ତା 10 ଦିନ ମଧ୍ୟରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କନିଷ୍ଠ ଶିକ୍ଷକ ସଂଘ ଚେତାବନୀ ଦେଇଛନ୍ତି। ତ ନିଶ୍ଚିତ ଭାବେ ଧୈର୍ଯ୍ୟର ମଧ୍ୟ ଗୋଟେ ସୀମା ଥାଏ। ଧୈର୍ଯ୍ୟ ଅତିକ୍ରମ କରିବାକୁ ବସିଲାଣି। ସରକାର ନିହାତି ଏ ପ୍ରତି ଦୃଷ୍ଟି ଦେବା ଉଚିତ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ସୁନିଶ୍ଚିତ। ଦେଓଗାଁ କୁର୍ତ୍ତୁଲା ହାଇସ୍କୁଲ କର୍ମଚାରୀ ପଜିଟିଭ୍ ପରେ ସ୍କୁଲ ବନ୍ଦ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦେଓଗାଁ ଓ କୁର୍ତ୍ତୁଲା ପଞ୍ଚାୟତ କୁର୍ତ୍ତୁଲାର ସୁରଧନୁ ହାଇସ୍କୁଲରେ କର୍ମଚାରୀଙ୍କୁ କରୋନା ପଜିଟିଭ୍ ବାହାରିବା ପରେ ଶୁକ୍ରବାର ସ୍କୁଲକୁ ବନ୍ଦ କରିଦିଆଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ 8 ତାରିଖରୁ କେବଳ ମ୍ୟାଟ୍ରିକ୍ ବ୍ୟାଚ୍ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନୁଯାୟୀ କୁର୍ତ୍ତୁଲା ସୁରଧନୁ ହାଇସ୍କୁଲକୁ ପୂର୍ବରୁ ସାନିଟାଇଜ୍ କରାଯାଇ ବିଦ୍ୟାଳୟ ଖୋଲିବା ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା। କିନ୍ତୁ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ କର୍ମଚାରୀ କରୋନା ଟେଷ୍ଟ କରାଯିବା ପରେ ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଫଳରେ ପୁଣି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାହୁ ହାଇସ୍କୁଲକୁ ଗୋଟିଏ ଦିନ ପାଇଁ ବନ୍ଦ କରିଦେଇ ସାନିଟାଇଜ୍ ପରେ ଖୋଲାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ସେହିପରି ଦେଓଗାଁ ସ୍କୁଲରେ ମଧ୍ୟ କରୋନା ଟେଷ୍ଟ ପରେ ସାତ ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସ୍କୁଲ ମଧ୍ୟ ବନ୍ଦ କରିଦିଆଯାଇଥିଲା। ସ୍କୁଲ ସାନିଟାଇଜ୍ ହେବା ପରେ ପୁଣି ଖୋଲାଯିବ ବୋଲି ସ୍କୁଲ ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ରହିଛି ଅପଡେଟ୍। ଦେଖିବା ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ଆସିଯାଇଛି General Instruction for filling of application form annual HSC 2021। ତ କିପରି ଆପଣମାନେ କରିବେ ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍, ତ ସେଥିପାଇଁ କ'ଣ ରହିଛି, କୋଡ଼୍ ଗୁଡ଼ିକ ମଧ୍ୟ କ'ଣ ରହିଛି, ଏ ବିଷୟରେ ଆଉ ଗୋଟିଏ ଭିଡ଼ିଓ ମୁଁ ନେଇ ଆସିବି, କିପରି ଫର୍ମ ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ କୋଡ଼୍ ରହିଛି ତା ଦେହର। ଆଜି ଖାଲି ସମ୍ୟକ ଆଲୋଚନା ରହିଛି ଯେଉଁ କୋର୍ସ ଫି ମାଧ୍ୟମରେ ଫର୍ମ ଫିଲ୍ଅପ୍ ଫିସ୍ ମାଧ୍ୟମ ବିଷୟରେ। ସ୍କୁଲ ରେଗୁଲାର ଦେବେ 420, କ୍ୱାସି ରେଗୁଲାର ଦେବେ 500, ଏକ୍ସ ରେଗୁଲାର ଦେବେ 500, SC STଙ୍କ ପାଇଁ 0, SC ST private ସ୍କୁଲଙ୍କ ପାଇଁ ରହିବ 420। ଫି ଫର୍ ଲେଟ୍ ଫାଇନ୍ ରହିଛି 100। ଯେଉଁ ଲେଟ୍ ଫାଇନ୍ ଯଦି ପଡ଼ିଯାଏ, ତାହେଲେ 100 ଟଙ୍କାର ଦେବାକୁ ପଡ଼ିବ। ଇଏ ରହିଛି ଅନଲାଇନ୍ ଆପ୍ଲିକେସନ୍ ହେବ ଏବଂ ଏହା bseodisha.ac.in ହେବ। Last date for filling up without fine ରହିଛି 27/1 ଏବଂ last date for final submission ରହିଛି those who have deposited fee by 27/1/21, 28/1/21 ରହିଛି ଡେଟ୍ ଏବଂ ଫାଇନ୍ ୱିଥ୍ ଫାଇନ୍ ରହିଛି 1/2/21 ଏବଂ ତାର ଡିପୋଜିଟ୍ ରହିଛି 2/2/21। ତ ନିଶ୍ଚିତ ଭାବେ ଏହା ରହୁଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ବର୍ତ୍ତମାନ ପାଇଁ ଏ ରହିଥିଲା ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ରହିଲି, ଜୟ ଜଗନ୍ନାଥ।